ଇଏ ଭଲ ନୁହଁ।
ନା, ସେଥିପାଇଁ ମୋଠୁ ମାଗିବାକୁ ଆସିଛ।
ତ ହାଇ ସାଙ୍ଗମାନେ, ଆମେ ଯିବାକୁ ବାହାରିଛୁ କୁଆଡ଼େ ସେଇଟା କହିବୁନି, ଲାଷ୍ଟକୁ କହିବୁ।
ପୁଅ ଶୋଇପଡ଼ିଛି।
ପୁଅ, ମୁଁ, ଭାଇ।
ଲାଷ୍ଟ କାଇଁ କହିବ, କହିଦଉନ। ପୁଅ ଆକ୍ଚୁଆଲି ହସ୍ପିଟାଲ ଯାଉଛି। ହସ୍ପିଟାଲ କହିବାକୁ ବି ସିଏ ମାନେ କନଫ୍ୟୁଜନ କରଉଛି।
ନାଇଁ, ହସ୍ପିଟାଲ ନୁହଁ, ହସ୍ପିଟାଲ ସାଙ୍ଗରେ ଆହୁରି ବି ବହୁତ କିଛି ଅଛି। ଲାଷ୍ଟ ଯାଏଁ ଦେଖିଲେ ଜାଣିପାରିବେ।
କୁଆଡ଼େ ନାହିଁ, ମୁଁ ପଳେଇ ଆସିବି, କୁଆଡ଼େ ନେବିନି। ଚାଲ।
ଇଏ ବି ରେଡ଼ି ହେଇଯାଇଛି ଇଏ।
ରେଡ଼ି।
ହଉ ସାଙ୍ଗମାନେ, ଆମେ ଯାଉଛୁ ଚନ୍ଦକାଠୁ ଟିକେ ଆଗକୁ ଅନ୍ଧାରୁଆ ବୋଲି ଗାଁ। ସେଇଟା ହେଉଛି ମୋ ମାଉସୀଙ୍କ ଘର। ଆମରି ହସ୍ପିଟାଲରୁ 3-4 କିଲୋମିଟର ଦୂର ହେବ। ମୋ ଶାଢ଼ୀଟା ଭଲ ଲାଗୁଛି କି ନାହିଁ କମେଣ୍ଟରେ ନିଶ୍ଚୟ ଜଣାଇବେ ଆଉ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଜମା ବି କାଟିବେନି, ବହୁତ ଇଣ୍ଟରେଷ୍ଟିଂ ଆଗକୁ ଅଛି। ତ ସାଙ୍ଗମାନେ, ଆମେ ଘରୁ ବାହାରି ଆସିଛୁ ଆଉ ଆମେ ଯାଉଛୁ ଆଜି ମୋ ମାଉସୀଙ୍କ ଘରକୁ। ମାଉସୀଙ୍କ ଘରକୁ ଆମେ ବାହାଘର ପରେ ଯାଇନଥିଲୁ, ତ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଯାଉଛୁ ପୁଅକୁ ନେଇକି। ଆଉ ପୁଅକୁ ଟିକେ ହସ୍ପିଟାଲରେ ବି ଦେଖାଇବାର ଅଛି। ଏଠି ମୁଁ, ଏ ମୋ ଭାଇ, ମୋ ବୋଉ ପୁଅକୁ ଧରିକି ପଛରେ ବସିଛି। ଆଉ ଆପଣମାନଙ୍କର ଭାଇ ଯାଇଛନ୍ତି ମିଠା ଆଣିବାକୁ, ଆସିଲେ ଆମେ ଯିବୁ ଫାଷ୍ଟ ହସ୍ପିଟାଲ, ତାପରେ ମାଉସୀଙ୍କ ଘରକୁ। ତ ସେଠି ଦେଖେଇବି କ'ଣ କ'ଣ ହେଲା। ଆଉ ୟସ୍, ଅନେଇ ଦେ, ୟସ୍, ଅନେଇ ଦେ, ଟିକେ ଅନେଇ ଦେ। ୟସ୍ ମୁହଁରେ ଲାଇଟ୍ ପଡ଼ୁଛି ତ ୟସ୍ ଅନେଇ ପାରୁନି। ତ ଆମେ ଏବେ ପୁଅକୁ ହସ୍ପିଟାଲରେ ଦେଖେଇକି ଆସିଗଲୁଣି। ହସ୍ପିଟାଲରେ ଭିଡ଼ିଓ କରିବା ଆଲାଉ ନଥିଲା, ତ ଆମେ କରିପାରିଲୁନି। ତ ଆମେ ଏବେ ଯାଉଛୁ ମାଉସୀଙ୍କ ଘରକୁ।
ହସ୍ପିଟାଲରେ ଆଲାଉ ଥିଲା ଯେ ଦିଦିର ମନ ପଡ଼ିଲାନି।
ଦିଦି କାହିଁ ମନେ ପକେଇବେ, ଭାଇ ମନେ ପକାଉନାହାନ୍ତି। ଆକାଶ କେତେ ସୁନ୍ଦର ଦିଶୁଛି। ଟିକେ ଟିକେ ବର୍ଷା ହେଉଛି ମଝିରେ ମଝିରେ। ସାଙ୍ଗମାନେ, ଆସିକି ମୁଁ ପହଞ୍ଚି ଯାଇଛି। ଆସିକି ଆମେ ପହଞ୍ଚି ଯାଇଛୁ। ବଡି ବିଲ୍ଡର ଭାଇ ମୋର ଏଇଠି। ତ ସାଙ୍ଗମାନେ, ମୁଁ ଆସିକି ଚେଞ୍ଜ କରିଦେଇଛି, କାରଣ ଶାଢ଼ୀରେ ବହୁତ ଗରମ ଲାଗିଲା। ଭାଇ ଚେଞ୍ଜ ଫେଞ୍ଜ କିଛି କରିନାହାନ୍ତି। ପୁଅକୁ କ'ଣ କରୁଛ?
ପୁଅର ଗ୍ୟାସ୍ ହେଇଯାଇଛି, ଗ୍ୟାସ୍ ରିଲିଜ ହଉଛି।
କି ବସିଛୁ। ମୁଁ ଟିକେ ଚେଞ୍ଜ ଫେଞ୍ଜ ବି କରିଦେଇଛି ଆଉ ଖିଆପିଆ ହେଇନି। ପୁଣି ସନ୍ଧ୍ୟାବେଳକୁ ଘରକୁ ଯିବୁ ହେରି। ଏଇଟା ହେଉଛି ଚନ୍ଦକାଠୁ ଟିକେ ଆଗକୁ ଅନ୍ଧାରୁଆ ବୋଲି ଗୋଟେ ଗାଁ। ଆପଣମାନେ କିଏ କିଏ ଆସିଛନ୍ତି କମେଣ୍ଟରେ କହିବେ। କ'ଣ କହିବ?
ବସୁନ। ପୁଅ ଆପଣଙ୍କୁ ହାଇ କରୁଛି। ପୁଅ, ହାଇ କରିଦେ, ହାଇ।
ଭାଇ ବିଲକୁଲ ବି, ଆପଣମାନଙ୍କର ଭାଇ, ମୋ ଭାଇ ନୁହଁ, ବିଲକୁଲ ବି ଲଭ୍ ଷ୍ଟୋରି ଭିଡ଼ିଓ କରୁନାହାନ୍ତି। କାରଣ
ସମୟ ହଉନି।
ଇଏ କ'ଣ ହେଉଛି? ପଡ଼ିଯିବ, ମୁଁ ଡରି ଯାଉଛି। ୟସ୍, ୟସ୍।
ହଁ।
ୟସ୍ କେମିତି ଗୀତ ବୋଲିବ ଆଜି ମୁଁ ଦେଖେଇବି। ୟସ୍ କେମିତି ଗୀତ ବୋଲୁଛି ଆଜି ଦେଖିବେ ଆପଣମାନେ। ଉପର ଘର ତ ବହୁତ ବଢ଼ିଆ ପବନ ପବନ ଭଲସେ ହେଉଛି। ଘର ଦେଖେଇବି।
କାଟେ ତାଳି ଦେ।
ମୋ ପୁଅ ପୁରା ସିଙ୍ଗରଟା ହବ। ଗୀତ ବୋଲିଲେ ସେ ପୁରା ରେସ୍ପନ୍ସ କରୁଛି, କହୁଛି ମୁଁ ଗାଇଦେବି ତ।
ଦେଖିଲେ ଯୌବନ।
ଅନେଇଛି କେତେବେଳେ ବାବା ଗୀତ ଗାଇବେ।
ଯୌବନ ସାଗରରୁ ସାମୁକାଟେ ତୋଳି ଦେଲା ତୋରି ସାଗରରୁ।
ମୋ ଧନଟା ଆଉ ହସିଲାନି ହେ।
ୟସ୍।
ବେକ କଣ ହେଇଗଲା?
Yes yes.
ବାବା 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 ବାବା।
ବାବା ୟସ୍କୁ ଗୀତ ଶିଖଉଛନ୍ତି ଖାଲି।
ବାବା।
ମୋ ପୁଅ ଟିକେ ବଡ଼ ହେଇଯାଉ, ତାପରେ ଗୀତ ଶିଖେଇବ।
ବାବା।
ହଁ, ଏଇନା ଡାକିଦେବ ତ।
ବାବା ବାବା।
ଡାକୁଛି।
ବାବା ବାବା।
ନାଇଁ, ମାମା। ପୁଅ, ମାମା ଡାକିଦେ।
ବାବା।
ନାଇଁ, ବାବା ଡାକିବୁନି, ଆଗ ମାମା ଡାକିବୁ।
ବାବା।
ଆଗ ମାମା ଡାକିବୁ।
ବାବା।
ଜମା ନୁହଁରେ।
ବା।
ପୁଅ, ନାଇଁ ରେ ପୁଅ, ନାଇଁ ନାଇଁ, ମତେ ଅନା ତୁ।
ବାବା।
ନାଇଁ, ବାବା ଡାକିବୁନି।
ବାବା।
ନାଇଁ।
ବାବା ବାବା ବାବା।
ଖରାଦିନ, ବର୍ଷା ଖରା ସବୁ ମିକ୍ସରେ ଆଇସ୍କ୍ରିମ୍। ଇଏ ତ ଖାଲି ପୁଅକୁ ବାବା ବାବା ଶିଖେଇ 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 ପୁଅ ଏଇନା ବାବା ଡାକିବ ଆଉ।
ଡାକିଲା ତମ ଆଗରେ।
ହଁ ବା।
ଭିଡ଼ିଓ ଦେଖଉନ।
ହଁ ବା।
ବାବା।
ଡାକି ଦେଇଥିବ ଆଉ।
ବାବା ବାବା ବାବା।
ଖାଲି ବାବା ଶିଖଉଛନ୍ତି ତାକୁ।
ସେଥିରୁ ଏଥିରୁ ମିକ୍ସ କରିକି ଦେଇଦିଅ।
ଇଏ ମାଉସୀ, ଇଏ ମଉସା। ଏଇଠି ମଉସାଙ୍କୁ ଲାଜ ଲାଗିଲା, ମଉସା ପଳେଇଲେ। ଆଇସ୍କ୍ରିମ୍ ପାର୍ଟି ଚାଲିଛି, ଆଇସ୍କ୍ରିମ୍ ପାର୍ଟି।
କିଛି କୁଆଡ଼େ ନାହିଁ ବା। ଦୀପିନାକୁ।
ହଁ, ତ ଆମ ଦୁଇ ଜଣଙ୍କ ଚାଲିଛି ଏଠି ଆଇସ୍କ୍ରିମ୍ ପାର୍ଟି। ପୁଅକୁ ସେପଟେ ଗଡ଼େଇ ଦେଇକି ଆମେ ଖାଉଛୁ ଆଇସ୍କ୍ରିମ୍। ଭାଇଙ୍କୁ ତ ଆଇସ୍କ୍ରିମ୍ ଜମା ଭଲ ନୁହଁ।
ନା, ସେଥିପାଇଁ ମୋଠୁ ମାଗିବାକୁ ଆସିଛ।
ମୁଁ ଅନେଇଛି, ଯଦି ଭାଇ ନ ଖାଇବେ ମୁଁ ତାଙ୍କଠୁ ଖାଇଦେବି, କାରଣ ଆଇସ୍କ୍ରିମ୍ ମୋର ବହୁତ ପସନ୍ଦ। ସେଇ ଖାଇଦେଲି ଭ୍ୟାନିଲା, ଚକୋଲେଟ୍। କାହାର କେଉଁଟା ଫେଭରେଟ୍ ମୋତେ କମେଣ୍ଟରେ କହିବ। ଇଏ ତ ସାରି ସାରିଲେଣି। ବିଲେଇ ଆ ନା କ'ଣ?
ମେଞ୍ଚୁ।
ହେଁ, ଇଏ କି ନା ତାକୁ ଭଲ ଲାଗୁନି, ତାକୁ ଭଲ ଲାଗୁନି।
ଧୀରେ ଗୋଡ଼ ଖସିବ।